ସମସ୍ତଙ୍କୁ ମୋର welcome. ଆଜି ବ୍ଲଗକୁ ସମସ୍ତଙ୍କୁ welcome କରୁଛି।
ଇଏ ତ ଜୀବନରେ କେବେ ବ୍ଲଗ ଇଣ୍ଟ୍ରୋ ଦେଇନି, ଆଜି ଭାବୁଛି କେମିତି କହୁଛି। ହଁ, ତାପରେ?
ଆମେ ଏବେ ବାହାରି ଯାଇଛୁ କେଉଁଝର ସିଟି।
ସେଇଟା ବୋଧେ ମତେ ପଚାରିବାର ଥିଲା।
ହଁ ଯେ, ତୁ କଣ ହାତେ ଧରିଛୁ?
ପିଜୁଳି ଚୋରେଇ।
ଅହରହ
ଆରେ ବାଟରେ ମିଳିଲା, ବାଟରେ ମିଳିଲା।
ଖାଲି ସକାଳୁ ଚିକେନ ମିଳିଲାନି ବୋଲି। ଆଉ କୁଆଡେ ଯାଉଛେ ଆମେ? ଆରେ କୁଆଡେ ଯାଉଛେ ଆମେ? ସୁଟ୍ କଣ?
ସୁଟ୍ ଆମର।
ନା, କହିହବନି।
ନା ନା।
କହିହବନି।
ଏଇଟା ସସ୍ପେନ୍ସ। ଚାଲ, ଆଗ ଭିତରେ ଟିକେଟ କାଟିବା, ତାପରେ ଯିବ କଥା। ଏ ସିଆଡ଼େ କୁଆଡେ?
ଅଛି ବା।
କାହିଁକି?
କିଏ ନେଇଯିବ ଯଦି?
ଆଉ ଜିନିଷ ଆଣୁନ।
ସେଇଠି ଥାଉ ଟିକେଟ।
ଆରେ ଆଣ ଇଆଡେ। ଟୋକା ଆମର ଶାଶ୍ୱତ ଝାଳ ନାଳ ହେଇକି ଆଣ୍ଠେଇ ହେଇକି ଯାଇ ଟିକେଟଟା କାଟିଲା। ଆଣ୍ଠେଇ ଖାଇଯା, ଖାଇଯା, ଗରିବ ଲୋକଙ୍କୁ ଖାଇଯା। ଦେଖୁଛ ଟି? ଖାଇଯା, ଗରିବ ଲୋକଙ୍କୁ ଖାଇଯା, ମାନେ ରାଜ୍ୟ ଖାଇ। କୋଉ ସାଇଜର ଖାଉଛି ଦେଖୁଛ ଟି?
कौन है वो, कौन है वो, कहाँ से वो आया, चार दिशाओं में तेज सा।
ବୋପାଲୋ! କନଷ୍ଟାଣ୍ଟ ପୁରା 4 ଘଣ୍ଟା ଆମେ ଆଣ୍ଠେଇ ପେଟେଇ ଠିଆ ହେଇ ହେଇ ଫାଇନାଲି ଆମେ ପହଞ୍ଚିଗଲେ କୋଉଠି ରେ? କ'ଣ ଲେଖା ହେଇଛି? ନାରଣପୁର।
ନାରାୟଣପୁର, ନରଣପୁର ନା ନାରାୟଣପୁର?
ଆମର ସବସ୍କ୍ରାଇବର ଭାଇ ଆମର ଜଣେ ଦେଖା ହେଇଗଲେ। କାହାକୁ ଚିହ୍ନିଛ କୁହ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, ତମେ କ'ଣ ପାଇଁ ଗାଡ଼ି ରଖିଲ କହିଲ? ଆଉ ତମେ ନା ମନ ଖାଇବା ଯେତେବେଳେ ଏନେ 500 2000 ଟଙ୍କାରେ ଖାଇଦେବେ ଗୁପଚୁପ। ପରା ଗିନିଜ ୱାର୍ଲଡ ରେକର୍ଡ ନାଁ ନେଇଛି ଇଏ ଖାଇବାରେ। ଇଏ ଆକୁ ଚିକେନ ଦବ ତିନି, ମାନେ 2 କିଲିଆ ତିନିଟା ଖଣ୍ଡେ ଉଡ଼େଇ ଦବ। ଦେଶୀ ଫେଶୀ ଯାହା ଦିଅ, କିନ୍ତୁ ଇଏ ବ୍ରାହ୍ମଣ ଘର, ପଣ୍ଡା ଘର।
କ'ଣ?
ପିଓର ପଣ୍ଡା। କ'ଣ କହିବ କହିଲ? ଚିକେନ ଡାହାଣୀ କିନ୍ତୁ ଅନ୍ନ ଦେଖୁନା।
କମେଣ୍ଟ ଦଉଛୁ ନା କମ୍ପ୍ଲିମେଣ୍ଟ ଦଉଛୁ?
ଓହ ମାଉସୀ, କେଉଁଝର ଜାଗା ହେଇକି ଆପଣ ଶାଳପତ୍ର ୟୁଜ୍ କରୁନାହାନ୍ତି? ଆଜ୍ଞା, ଶାଳପତ୍ର ବେଷ୍ଟ ଲାଗିବ ନା? ନା, ଶାଳପତ୍ର ବଢ଼ିଆ ଲାଗିବ ପ୍ଲାଷ୍ଟିକ। ଓହୋ, ପ୍ରଚଣ୍ଡ ଖରାରେ ସୁଟିଂ ଆମର ଜାରି ରହିଛି। କାଲି ହେଉଥିଲା ସୁଟିଂ, ଆଜି ବି ସୁଟିଂ, ସେଇ ମ୍ୟୁଜିକ୍ ଭିଡ଼ିଓ। ତାପରେ ତ କାଲି ହେବ କନସେପ୍ଟଟା ଯାହା ଅଛି। ଦେଖ, ଆମର ଡ୍ରାଇଭର ଭାଇ ସଙ୍ଗ ପୁରା ଛକି ହେଇକି ଠିଆ ହେଇଛନ୍ତି। ଆଉ ଏ ପାଣି ଟାଙ୍କିଟା ଆଗରେ ରହିଗଲା ଓଡ଼ରେ। ଝିଅମାନେ ତାଙ୍କ ପ୍ରକୃତି କେବେ ଛାଡ଼ିଲଣି ନା ମାଙ୍କଡ଼ ତାଙ୍କ ପ୍ରକୃତି କେବେ ଛାଡ଼ିଲଣି? ମୁଁ ଦେଖାଉଛି କାହିଁକି କହୁଛି। ଦେଖିଲେ ନା, ଝିଅମାନେ ପ୍ରକୃତି କେବେ ଛାଡ଼ିବେନି। କଣ କରୁଛ? ଇସ୍, କି ସତ! ଆଜି ଭାଇମାନଙ୍କୁ ଆମେ ସମସ୍ତେ ଧରିଛୁ।
ଜଗନ୍ନାଥ।
ପୁରା ଆଙ୍କ ସହଯୋଗରେ ଆମର ଭିଡ଼ିଓଟି କମ୍ପ୍ଲିଟ୍ ହବାକୁ ଯାଉଛି, କିନ୍ତୁ ସନ୍ଧ୍ୟା ହେଇଗଲାଣି, ସମୟ ଅଲଗା ପ୍ରକାର। क्या सेठ जी, ठीक ठाक है?
ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି, ହ୍ୟାଣ୍ଡ। ଧୁମ୍ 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 ଧୁମ୍।
ମୁଁ truck driver, but not I am not driving in this truck.
8 10 13 ଚକିଆ ଫେଣ ନାହିଁ ଚଲେଇବାରେ।
I will sitting on the I wheel ବା ଲଗାନ୍ତି ଫ୍ୟୁଚର।
ମୁହଁ କଳା ପଡ଼ିଗଲି ରେ। ଆମର ଇଏ ପୁରା ସେଟଅପ୍ ଆଇଛି, ମାନେ ଗାଡି ଚାଲିଲା ଭଳିଆ ଦେଖାଯିବ ଏମିତି ଦୌଡ଼ିବୁ ଧରିକି।
ଗାଡି କିନ୍ତୁ ଚାଲିବନି।
ରିଲ୍ ଦେଖିକି
କାହିଁ ଗାଡ଼ି ଚଲେଇ ପାରିବିନି? ମତେ ଖାଲି ଚାବିଟା ଦଉନାହାନ୍ତି ନା, ନହେଲେ ତାଡ଼ି
ଧରିକି ଦୌଡ଼ା।
କିଏ କହିଲା? ମୁଁ କାର ସବୁ ଚଲଉଛି।
ଦେଖ, ବିଲ ରଖି।
ଆରେ ମୁଁ କାର ଫାର ସବୁ ଚଲଉଛି, ଏଟାକୁ ମାରିବିନି। ଏକ୍ସିଲେଟର କାହିଁ ମାରିବି କି? ଖାଲି କ୍ଲଚ୍ ଛାଡ଼ିବି, ଆସ୍ତେ ଆସ୍ତେ ଗଡ଼ିବ।
ଦେଖ, ଆମର କେଉଁଝରରେ ଆମର ଭାଇମାନେ ସମସ୍ତେ ଦେଖା ହେଇଛନ୍ତି। ଆମର ତ ସବସ୍କ୍ରାଇବର ନୁହଁ, ଆମ ଭାଇ, ଆମ ଫ୍ୟାମିଲି। ଆ ବେସର ହେଇଯିବ, ଆଡ଼ିକି ଆସ। ଇଏ କିଏ? ନା ନା, ଅରିଜିନାଲ ନାଁଟା କୁହ, ଫ୍ରେମ୍ ନାଁ କୁହ, ଷ୍ଟେଜ ନା।
ମୁଁ କଣ କହେ ତାହେଲେ ମନେ ନାହିଁ ଆଉ। ଝାଡ଼ା।
ଜ୍ଞାନ ତଡ଼କା ଡ୍ରାଇଭର ହେଇଯାଇଛନ୍ତି, ଟ୍ରକ୍ ଡ୍ରାଇଭର। ଆଉ ଟ୍ରକ୍ ବାଲାଙ୍କ ଉପରେ ଷ୍ଟୋରି ଯାଉଛି, ଆପଣମାନେ ଦେଖିବେ ଜ୍ଞାନ ତଡ଼କା। ଆଉ ଇଏ ତୃପ୍ତି ମ୍ୟାଡ଼ାମ ଦେଖନ୍ତୁ, ସେ ପତ୍ର ଧରିକି ବୁଲଉଛନ୍ତି, ଠିଆ ଗାଡ଼ି ଚାଲୁଛି।
ତମେ ଖାଲିରେ ବୁଲଉ ନଥିଲା, ତମେ କହିଲ 200 ଟଙ୍କା ଦବ ବୋଲି ସେ ବୁଲେଇଲା। ମାଗଣାରେ ସେ ବୁଲେଇବନି।
ଇଏ ତାର 200 ଟଙ୍କା ନବା ପ୍ଲାନ୍ ଅଛନ୍ତି, ଗୋଟେ ବାକାଡି ବ୍ଲାକ୍ ମାରିବେ।
ଏ 200 ଟଙ୍କିଆ ଲେବର ଇଏ ତୃପ୍ତି। ଦେ ବୁଲା ବୁଲା।
ଏବେ ଆସିକି ଆମେ ଭାଇଙ୍କ ଘରେ ପହଞ୍ଚିଲୁ। ପୁରା ସୁଟିଂ ସେଠୁ ଆସିକି 40 କିଲୋମିଟର ଡିଷ୍ଟାନ୍ସ, ଏମିତି ଜାକି ଜାକି ହେଇକି ବସିକି ଆଇଛୁ। ଆଉ ଭାଇଙ୍କର ଯୋଉ ଲୋକେସନ, ଆମ ଭୁବନେଶ୍ୱରରେ ଖୋଜି ଖୋଜି
A1, A1 location.
ଦେଖ, ଏ ସକାଳ ହେଲେ ଏଟା ଦେଖିବ, ଏ ଦେଖାଯାଉନି ଟୋଟାଲ। ଏଇଠୁ କେତେ କିଲୋମିଟର ଭାଇ?
67। ହରଚନ୍ଦନପୁର ନରଣପୁର ହେଉଛି 52, ସେଠୁ କେଉଁଝର ହେଉଛି 7, ଏଠୁ ହେଉଛି ଆମର ହେଉଛି ହରଚନ୍ଦନପୁର 7, 14, 69 କିଲୋମିଟର।
ବୋପା ମା, ମାନେ କେଉଁଝର ତାରିଣୀ ମନ୍ଦିରଠୁ ଓ, ତାରିଣୀ ମନ୍ଦିରଠୁ 20 କିଲୋମିଟର।
20 କିଲୋମିଟର।
ଏଇ ସୁନ୍ଦର ମାଛ ହେଇଛି ଭାଇ, ମାଛଟା କିଏ କରିଛନ୍ତି?
ଆମ ବାପା କରିଛନ୍ତି। ଆମ ଜିତୁ ଦାସ ଯାହା କହିବ ଆମ ଘର ସେୟା ହବ। ସିଏ କହିଲେ ଯେ ଡାଇନିଂ ହଲ୍ରେ ଯୋଡ଼ା ମାଛ କଲେ ଭଲ। ସାଙ୍ଗେ ସାଙ୍ଗେ କହିଲେ, ସାଙ୍ଗେ ସାଙ୍ଗେ ମୁଁ ମାର୍କେଟ ଗଲି, ମୁଁ ଯୋଡ଼ା ମାଛ କିଣିବା ପାଇଁ। ଆଇଲା ବେଳକୁ ମିଳିଲାନି, ଆସିଲା ବେଳକୁ ବନେଇ ଦେଇଥିଲି।
ମାଛ ଭଳିଆ ତ ଲାଗୁନି।
ହ୍ୟାଲୋ, ହାଇ, ନମସ୍କାର।
ଆଏ, ତୁ ନିଦରୁ ଭାଙ୍ଗିଲା, ନିଦ ଭାଙ୍ଗିଲା କି ତୋର? ହ୍ୟାଲୋ ହାଇ ତ ଆମେ ସକାଳେ କରିଥିଲେ, ପୁଣି ହ୍ୟାଲୋ ହାଇ ନମସ୍କାର।
ସପନ ଦେଖୁଛି।
ଏଇ କହ, ତୁ ପାଟି କରନି, ଏଇ କହୁଛୁ କହ। ଏ ଆର୍ମି ପିଲା କରେ, ଆର୍ମି ଡ୍ରେସ୍ ପିନ୍ଧିକି ଆଇଛି।
Good evening.
ରାତି ଅତି କାଳି ସୁପ୍ରିୟା କହ। ହଁ।
Good evening.
ହଁ, ମାଟା ଖାଇଯା କା।
ହ୍ୟାଲୋ ହାଇ କହିବିନି ତ?
ନା, ଡାଇରେକ୍ଟ ଆମେ ଏବେ ଆସି ଭାଇଙ୍କ ଘରେ ପହଞ୍ଚୁ। ଏସା ତେସା ଢିଙ୍କି ପକ ଚକୁଳି ହେଣ୍ଟେ ନାହିଁ।
ମୁଁ କହୁଛି ଦିଅ। ମୁଁ କହିବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ କେଉଁଝରରେ, ମାନେ ଆମ ଯଦୁ ଭାଇଙ୍କ ଘରେ। ସେପଟେ ଭାଉଜ ଆମ ପାଇଁ ରୋଷେଇ କରୁଛନ୍ତି, ଦେଖେଇ ଦିଅ କ୍ୟାମେରାଟା। ଭାଉଜ ସେପଟେ ଆମ ପାଇଁ ବହୁତ କଷ୍ଟରେ ଚୁଲିରେ ରୋଷେଇ ଭାତ କରୁଛନ୍ତି।
ଲାଗିଛି।
ଭାଉଜ, ଭାଉଜ, କଣ ରୋଷେଇ କରୁଛ?
ଭାଉଜ ମୁଁ ଆଣିନି, ଭାଉଜ।
ଭାଉଜ ଲଜ୍ଜା କରୁଛନ୍ତି। କଣ ରୋଷେଇ କରୁଛନ୍ତି ଖାଲି କହିଦିଅନ୍ତୁ, ଆମେ ଚାଲି ଯାଉଛୁ। ପିଆଜ ପକେଇ ଦେଇଛନ୍ତି, ଅଣ୍ଡା, ପିଆଜ, ବଟ୍ ମୁଁ ତ ଆଇଁଷ ଖାଇବିନି, କରୁଛନ୍ତି ଆଉ।
କଣ?
କଣ କିଲୋ?
ଅଣ୍ଡା ହେଇଛି। ଆମର ଯିଏ ଆମର ଡ୍ୟାନ୍ସ କୋରିଓଗ୍ରାଫର ଭାଇ ଆସିଥିଲେ, କହିଲେ ଟୋକାର ଫେସ୍ଟା ହଉଛି ହିରୋ, ଆଉ ଖାଲି ଟିକେ ଷ୍ଟେପ୍ ଫେପ୍ ଜାଣିଥିବ ଟୋକା ଘାଣ୍ଟିବ ମାର୍କେଟ।
ମୋ ମା ମତେ କହିଲେ ଯେ ଇଏ କରିକି ଅଡିସନ ଫଡିସନ ଦେ, ହିରୋ ଆରାମସେ ପାଇଯିବୁ କହିଲେ। ମୋ ଛାତି ପୁରା ଚଉଡ଼ା ହେଇଗଲା।
କି ସ୍ୱପ୍ନ ଦେଖୁଛୁ ମନ୍ତୁ? କଣ ତୋର ଦାନ ଅଛି?
Quality zero.
ଦେଖିଲା ବେଳକୁ କ୍ୱାଲିଟି।
ମାନେ ତୃପ୍ତି ଏଠି ଆସିକି କେତେ ଭଦ୍ରାମିରେ କଥାବାର୍ତ୍ତା କରୁଛି ନା, ଏ ପାଟିରେ ଏଇଟା ସ୍ୱଭାବ।
ଆରେ ମତେ ଟିକେ ଦେଖ।
ଇଏ କିଏ?
ଆପଣ ମାନେ ଆଙ୍କର ବାହାରଟା ଦେଖିଲେ, ଭିତରଟା ଦେଖିନାହାନ୍ତି। ଯେତେବେଳେ ଦେଖିବେ, ନା ନା, ଭିତର ତ ଦେଖି ଆସୁଛନ୍ତି, ଆଉ ଦେଖିବେ କଣ?
ଆରେ ତତେ ବା ଶିଷ୍ୟ ଉତାରିଛନ୍ତି। ଗୁରୁ ପୁରା ଶିଷ୍ୟ କରିଛନ୍ତି ତତେ।
Actually ମୋ ଗୁରୁ ଗୁରୁ।
ଗୁରୁ ମୁଣ୍ଡିଆ ମାର।
ରାନୀ ପଣ୍ଡା ଦିଦି, ଆପଣ ମନ ଦୁଃଖ କରନ୍ତୁନି। ଆପଣ ଭାବୁଥିବେ କି ହଁ, ମୋର ବଂଶଗତ ଆଗକୁ ବଢିଛି କି ବଢିନି ବୋଲି, ବଟ୍ ମୁଁ ଅଛି, ଆପଣଙ୍କ ଭଉଣୀ।
ମୁଁ ଅଛି।
ଇଏ ଅଛି, ମୁଁ ଅଛି।
ଆପଣଙ୍କ କଣ ଶାଶୁ?
ନାଇଁ ବେ, ଭଉଣୀ ଏତେ।
ଆଚ୍ଛା, ତମେ ଯଦି ରାନୀ ଦିଦି କୁ ଗୁରୁ କରିଛ, ତମେ ହଉଛ ରାନୀ ଦିଦିଙ୍କ ଶିଷ୍ୟ, ତମ ଶିଷ୍ୟ ଇଏ। ଆଚ୍ଛା, ମୁଁ କିଏ?
ଦୈତାରୀ ପଣ୍ଡା। ଆଉ ଏତେ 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 ଆକ୍ସନ ଲୋ, ଧୁମତା ଧୁମତା।
ଆଉ ଇଏ କିଏ?
ଇଏ ହଉଛି ନାକ ତଳେ।
ଆରେ ଇଏ କଣ? ଏଇଟା ଆମ ଗୋଷ୍ଠୀର ନୁହଁ, ଖାଲି ଆଉଛି, ବ୍ୟାଗ ଫ୍ୟାଗ ଜଗାଜଗି କରୁଛି, ଗାଡି ଫାଡି ପୋଛା ପୋଛି କରୁଛି, ଆଉ କଣ କିଛି ନାହିଁ। ଗୋଟେ କଣ ଗୋଟେ ଆଉଛି ଏଠି ଭାଉଜଙ୍କ ପାଖରେ ମିଶିକି ହାତ ଟିକେ ବତେଇ ଦେଇ ରୋଷେଇ ଫୋଷେଇ କରିବା, କଣ ଟିକେ କରିବା ନା କିଛି ନାହିଁ। ଖାଲି ଗାଡି ଜଗିବ, ଖାଲି ଖାଇବା ପିଇବ, ଫୋନ ଟିପିବ। ହଁ ମାମା ଜାଣିଛ, ଏ ଦେଖ ଦେଖ ଏଟା ଆମେ। ଆଚ୍ଛା, ହଉ ହଉ ହଉ, ଠିକ ଅଛି, ତୋ କଥା ହେଲା, ହେଲା ତୋ କଥା ହେଲା। ଏବେ ତୃପ୍ତି ଆମର ଆକ୍ଟିଂ କରି ଦେଖେଇବ ପ୍ରିୟଙ୍କା ମରିଯାଇଛି।
ହଁ, କରଲ ଦେଖି, ତମର ଏତେ କଡା ଯଦି ଅଛି କର କାଡା।
ର ର ର, ଗୋଟେ କଥା ମୁଁ କହୁଛି।
ସିଏ କରିଦବ, ମୁଁ ଜାଣିଛି।
ଆରେ କରିଦେବି ଯେ, ଇ ବା ମରିନି, ରିଏଲ ମାରି ସାରିଲା ପରେ ମୁଁ ହଁ।
ନାଇଁ ନାଇଁ। ମାଉସୀ ଆଉ ଭାଉଜ ମିଶିକି ଆମର ବଢିଆ ସେ ରୋଷେଇ କରିଦେଲେ। ଆଉ ଇଏ ଯୋଉ ଦଳକ ଆଇଛନ୍ତି, ଏମାନେ ଲୁଡୋ ଖେଳି ଖେଳିକି ସମୟ ବିତେଇଛନ୍ତି।
ଲଜ୍ଜା ଲାଗୁନି ତମ ଦି ଜଣଙ୍କୁ ଯୋଡି?
ନା ହାତ ପତେଇଛନ୍ତି। ହେ, ତମକୁ କିଏ ପଚାରୁଛୁ? ତମେ ଚୁପ୍ ରହୁନ। ବ୍ଲଗ୍ସ ଆରମ୍ଭ କଲେ କଣ ହେଲା? ତମ ପୁଣି ପର୍ଦ୍ଦା ଫାସ ହବ ନା ନାଇଁ? ଠିକ ନା ନାଇଁ? ଦେଖ, ଯାହା ହଉ, ପଣ୍ଡା ଘର ଝିଅ ଟିକେ ବଢା ବଢି କରୁଛି।
ପଣ୍ଡା ଯୋଉ ଆଇଁଷ ନହେଲେ ଭାତ ଖାଇବେ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସବୁଦିନ ଆଇଁଷ।
ଆଉ କଣ ଭାସିଗଲା?
ଆଉ ଯଦି ଦିଟା ବାର ହେଇଥାନ୍ତା ବି, ସିଏ ଦିଟା ବାର ବି ଛାଡ଼ି ନଥାନ୍ତା। ଖାଲି ସଂକ୍ରାନ୍ତି ଟିକେ ଭୟ ଲାଗୁଛି, ଲିଙ୍ଗରାଜ ପ୍ରଭୁଙ୍କ ପାଖରେ ରହୁଛନ୍ତି ବୋଲି।
ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ସବୁ କିଛି ଛାଡୁନି ସେ।
ତା ନିଜ ପାଟିରେ କହିବ, ଆରେ ଏଇ ଟଲିବାଲା ଭାଇ।
ଭାଉଜ।
ତୃପ୍ତି କେମିତି କହିଲା? ତୃପ୍ତି କେମିତି କହିଲା?
ଦେଖ କେତେ
ଖୁସି ଲାଗୁନି କାଇଁ? କଣ ଏଠି ଅବଢା?
ଆୟ ବୁଢା।
ଏ ହଁ, ଏତେ ଭାତ।
ତାଙ୍କୁ ଦେଇ ତମେ ତ ନିଜେ ଅନଉନ।
ହେ, ଏଟା ଅସନ୍ତୁଳିତ ଅବସ୍ଥାରେ ଗୋଟେ ପ୍ୟାଣ୍ଟ କ୍ୟାମେରା ବି on।
ଏତିକି।
ଖାଇଲା ପିଲାକୁ ଦେ।
ଦେଖୁଛନ୍ତି ନା କେତେ ବଢିଆ ଡାଲମା, ଦେଶୀ ଭାତ। କିନ୍ତୁ ଦେଖିଲା ବେଳକୁ ଏମାନେ ଲୁଡୋ ଖେଳିକି ଚମ୍ପିଆନ ମେଡାଲ ପାଇଛନ୍ତି।
ଲେମ୍ବୁ କାହାର ଦରକାର?
ମୋର।
ଆଉ
ଖାଇବା ଦେଖିଲେ ଯେ ମାଡି ବସେ, ଆଜି ସେଇ ପିଲା ପରସୁଛି। ଓ ମାଇ ଗଡ, ଏ ସ୍ୱଭାବ ଦେଖି ମତେ କଣ ଲାଗୁଛି?
ହାଣ୍ଡିଏ ଖାଇବି।
ମାନେ ଆଜି ବ୍ଲଗ ଟା ହଉଛି ନା, କାଳେ କୋଉ ପୁଅ ଘର ଲୋକ ପ୍ରସ୍ତାବ ପକେଇବେ, କିଏ ସଂସ୍କାରୀ ଝିଅଟା, କିଏ ଯିଏ ପରସା ପରସି କରିଦଉଛି।
ଆରେ ତମେ ଜାଣିପାରୁନ, ମୁଁ ଲାଷ୍ଟ କୁ ଖାଇବି ଯୋଉ ହାଣ୍ଡିଏ ଖାଣ୍ଡେ।
ବଳି ପଇଲେ ଓ ଏ ବଂଶ ଝିଅ, ଚାଲାକ ଝିଅ।
କହୁନ।
ପଛ ଆଡ଼େ ଢୁକିଗଲା ଭାଲୁଟା ଆସିକି, ତାର ଲୁଙ୍ଗି ତଳେ ପଶିଗଲା। ସିଏ ଏମିତି ବସି ପଡ଼ିଲା, ଏମିତି ବସି ପଡ଼ିଲା, ଗଲା ଗଲା ଗଲା। ସେ ତା ବଡ଼ ଭାଲୁଟା ତାର କାନଆକୁ ଧରିଛି ଆଉ ଭାଲୁଟା ପିଛା ସେ ସେମିତି ବସିଛି। ଭାଲୁ ଦୌଡ଼ିଛି ଯାଆଡ଼େ, ସିଏ ତାର ବସିଛି ଆଉ ଚାଲିଛି। ଆଉ ଏଇ ବୁଢ଼ାର ବଞ୍ଚିଛି, ଅଛି ନି ସିଏ।
ମାନେ ଭାଲୁକୁ ସବାରି କରିଦେଲା ପୁରା।
ହଁ।
ଘୋଡା ସବାରି।
ଇଏ ଭାଲୁଟା ଆଇଲେ ପିଟିବି କହିକି ଏମିତି ଜଗିଛି। ଏ ଭାଲୁ ପଛ ଆଡୁ ଆଇଲେ ପୁରା ଇଆଡେ ତଳ ପଶିଗଲା, ବସି ପଡିଛି। ସେ ବୁଢା ବଞ୍ଚିଛି ଅଛି। କାଲି ସକାଳେ କଥା।
ଭାଲୁ ଯିଏ ବି ଭାଲୁ ଆଟାକ୍ କରିବ, ସେ ଆଗେ ତଳେ ଗଳିବ, ପକେଇ ନେବ, ତାପରେ କାମୁଡ଼ିବ। ଭାଲୁ ଠିଆ ରଙ୍ଗ ତମକୁ କିଛି କରିପାରିବନି। ସେ ପକେଇବ ଏଇ ତଳେ ତ ଗଳିବ ସେ ଆଗରେ, ଆଉ ତମ ଗୋଡ଼ ସଟେଇଥିବ, ମାନେ ସେ ଫାଙ୍କା କରିଥିବ ତ ସିଧା ରୁନ୍ଧିକି ଢୁକି ଯାଉଛି ଆଉ।
ଭାଲୁ।
ହଁ, ପକେଇ ସାରିଲେ ଯାଇ କାମୁଡ଼ିବ।